ଆପଣ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ମୁଁ ସ୍ଵର୍ଣ ଆଉ ଆପଣ ଦେଖୁଛନ୍ତି ଲାଇଫ୍ ଟିପ୍ସ ୱିଥ୍ ସ୍ଵର୍ଣ। ଆଜି ମୁଁ ଆପଣଙ୍କୁ ଏକଦମ ସିମ୍ପଲ କିନ୍ତୁ ସୁପର ପାୱାରଫୁଲ ଗ୍ଲୋ ରେମେଡି ଶିଖାଇଦେବି। ଆଉ ହଁ, ଏଇ ରେମେଡିଟା ପ୍ରାୟ ସମସ୍ତଙ୍କ ଘରେ ଅଛି, କିନ୍ତୁ ଆମେ ୟୁଜ୍ କରୁନଥାଉ। କାହିଁକି? କାରଣ ଆମେ ଇନଷ୍ଟାଗ୍ରାମରେ କଷ୍ଟଲି ସ୍କିନ୍ କେୟାର ଦେଖି କନଫ୍ୟୁଜ୍ ହେଇଯାଉ। ବହୁତ ଲୋକ କମେଣ୍ଟ କରନ୍ତି, "ଦିଦି, ଫେସ୍ ଡଲ୍ ଲାଗୁଛି, ଟ୍ୟାନ୍ ଯାଉଛି, ଫେସ୍ ୱାଶ୍ ପରେ ବି ଗ୍ଲୋ ଆସୁନି।" ସତ କଥା କହିବି, ପ୍ରୋବ୍ଲେମ୍ ଫେସ୍ ୱାଶ୍ରେ ନୁହେଁ, ରୁଟିନ୍ରେ ଅଛି। ସ୍କିନ୍କୁ ଖାଲି ୱାଶ୍ କରିଲେ କ୍ଲିନ୍ ହେବ, କିନ୍ତୁ ନରିଶ ନହେଲେ ଗ୍ଲୋ କେମିତି ଆସିବ? ତେଣୁ ଆଜି ଆମେ ବନେଇବା ହଳଦୀ ଆଉ ଦୁଧ ନ୍ୟାଚୁରାଲ ଗ୍ଲୋ ମାସ୍କ। ପୁରୁଣା ଟାଇମ୍ରେ ମା ମାନେ ପାର୍ଲର ଯାଉନଥିଲେ। ତାଙ୍କ ସ୍କିନ୍ କେବେ ନୋଟିସ୍ କରିଛନ୍ତି? Soft, clean, natural glow. Secret: kitchen skin care. ଚାଲନ୍ତୁ ଇନଗ୍ରିଡିଏଣ୍ଟସ୍ ଦେଖିବା। ଏକ ଛୋଟ ସ୍ପୁନ୍ ହଳଦୀ, 2 ସ୍ପୁନ୍ କଞ୍ଚା ଦୁଧ, ଅପସନାଲ ଏକ ସ୍ପୁନ୍ ବେସନ। ଅଏଲି ସ୍କିନ୍ ପାଇଁ ବେଷ୍ଟ। ବାସ୍, ଏତିକି ହିଁ ଦରକାର। କଷ୍ଟ ପ୍ରାୟ ₹5। Result: parlour facial feel. ଏବେ ମିକ୍ସ କରିବା। ପ୍ରଥମେ ଏକ କ୍ଲିନ୍ ବୋଲ୍ ନେବା, ତାପରେ ହଳଦୀ ଆଡ୍ କରିବା, ତାପରେ ଦୁଧ ଧୀରେ ଧୀରେ ମିକ୍ସ କରିବା। ପେଷ୍ଟ ସ୍ମୁଥ୍ ହେବା ଦରକାର, ବେଶୀ ପତଳା ନୁହେଁ। ଏହା କ'ଣ କରେ? ହଳଦୀ ଆକ୍ନେ ବ୍ୟାକ୍ଟେରିଆ କମାଏ, ମିଲ୍କ ସ୍କିନ୍କୁ ବ୍ରାଇଟନ୍ କରେ, ବେସନ ଟ୍ୟାନ୍ ରିମୁଭ୍ କରେ। ମାତ୍ର 2ରୁ 3 ୟୁଜ୍ ପରେ ଫେସ୍ ସଫ୍ଟ, କ୍ଲିନ୍ ଆଉ ଫ୍ରେଶ୍ ଲାଗିବ। ଇନଷ୍ଟାଣ୍ଟ ଫେୟାରନେସ୍ ପ୍ରମିସ୍ କରୁନି, କିନ୍ତୁ ହେଲ୍ଦି ଗ୍ଲୋ 100% ଆସିବ। କିନ୍ତୁ ହଁ, ଏକ ୱାର୍ଣ୍ଣିଂ। ବେଶୀ ହଳଦୀ ଦେଲେ ନେକ୍ସଟ ଡେ ଆପଣ ମିନିୟନ୍ ଦେଖାଯିବେ। ତେଣୁ ପିଞ୍ଚ ହିଁ ୟୁଜ୍ କରନ୍ତୁ। ୱିକ୍ରେ ଦୁଇଥର ୟୁଜ୍ କରନ୍ତୁ, ଏନଫ୍। ଡେଲି କରିବେନି, ସ୍କିନ୍ ଓଭର ସେନ୍ସିଟିଭ୍ ହେଇଯିବ। ନାଇଟ୍ ଟାଇମ୍ ବେଷ୍ଟ, କାରଣ ସ୍କିନ୍ ରିପେୟାର ମୋଡ୍ରେ ଥାଏ। ଟ୍ରାଏ କରି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଗ୍ଲୋ ଆସିଲା କି ସେଲ୍ଫି ଫିଲ୍ଟର ଲାଗିଲା। ଭିଡ଼ିଓ ହେଲ୍ପଫୁଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ସ୍ଵର୍ଣ, ମିଳିବା ନେକ୍ସଟ ନ୍ୟାଚୁରାଲ ରେମେଡି ସହିତ। Stay natural, stay confident.